ଏ ତ ଏତେ ଯେ କୋଉଠି ଥିଲୁ?
ଶୋଇ ପଡ଼ିଥିଲି।
ପୁରା ଫିଲ୍ମରେ ଯୋଉ ଦେଖୁଥିବେ ସେମିତି ଆଉ।
ପୁରା ଅନ୍ଧାର କିଟିମିଟି ଏଇଠି, ବିଶ୍ୱାସ କରନ୍ତୁ, ଅନ୍ଧାର ପୁରା, ଭୂତ କେତେବେଳେ ଖାଇବ କହିହବନି। ଏଇଟା କାଲି କୋବି ଚିଲି ହବ ବୋଲି ରେଡି ହଉଛି ନା? ଜାଣେନି ନା, ହବନି। ଏଠି ପୂଜା ହବ ବୋଲି ପ୍ରିପାରେସନ ହଉଛି କାଲି। ସକାଳ ହେଇଛି।
ହଁ, ସକାଳ ଅଛି। ହଁ, କି ବରଫ ଦେଉଛି ଏଠି।
ଏଠି କୁନି ନାନୀ ଆମର କଲ୍ କରିଛନ୍ତି ଆମେରିକାରୁ, ରାଇଟ୍? ଆମେରିକା।
ହଁ, ଆମର ଇଏ କାନାଡା।
ରାଇଟ୍।
ନାନୀ, ତମ ଫେସ୍ ଟା ଟିକେ ଦେଖାଅ ତମ। ହଁ।
ପୁରା ବରଫ ନା? ଥଣ୍ଡା ତ ପୁରା ବହୁତ ଜୋର ପଡିଥିବ ତାହେଲେ।
ପୁରା ଫିଲ୍ମରେ ଯୋଉ ଦେଖୁଥିବେ ସେମିତି ଆଉ। ଓହୋ।
ଡେଲି ତ ବାହାର ସଫା କରତେ ପଡୁଥିବ, ସିଢି ଫିଡି ସବୁ। ଏଟା ଗରମ ଅଛି।
ହଁ, ସେ ବି ଗରମ ଅଛି। କ'ଣ କାଟିକି ଦେଖୁଛୁ? ରେକର୍ଡିଂ କରୁଛୁ ନା କ'ଣ?
ତାଙ୍କର ବ୍ଲଗ ଅଛି ତ, ୟୁଟ୍ୟୁବ ବ୍ଲଗ ତାଙ୍କର ତ।
ଆଚ୍ଛା, ସେଥିରେ ସବୁ ପକିଆ ହୁଏ ନା କ'ଣ?
ହୁଁ। ଆମେ ଏଇନା ଆସିଥିଲୁ ଗୋଟେ ଜାଗାକୁ ଖାଇବା ପାଇଁ। ତ ଏଇଠି ଅଣ୍ଡା ଚପ୍ ଅର୍ଡ଼ର କରିଛୁ, ଅଣ୍ଡା ଚପ୍ ଖାଉଛୁ ଆଉ KFC momo ଟିକେ ଦେଖା ଏଇଠି କେମିତି ଲାଗୁଛି। ଆଉ ତ ଆମେ ମୋମୋ ଖାଇଲୁ ସେଇଠି। ଆସିକି ଆଉ ଗୋଟେ ଦୋକାନରେ ପହଞ୍ଚିଲୁ ରୋଲ୍ ଚାଉମିନଟା ଖାଇବା ପାଇଁ। ରୋଲ୍ ପଡ଼ୁଛି ଲାଛାରେ। ଏଇଠି ଲେଗ୍ ଅଛି ନା?
ହୁଁ, ଦିଟା ଲେଗ ଅଛି।
ଏଇଠୁ ଲେଗ୍ଟା ବାହାରିବ କି ଗୋଟେ ଅର୍ଡ଼ର?
ମୁଁ ସେ ଅର୍ଡର ଅଛି।
ଚିକେନ ଆଉ ଟିକେ ଦିଅ। ଚାଉମିନ ବେଶୀ ପହଞ୍ଚିଗଲା। ଆଜି ଘରେ ବୋଧେ ଖାଇବାନି ଆଉ।
ଏମିତି କରିଦିଅ।
ଭଲ ତ ଦେଖାଯାଉଛି, କେମିତି ଲାଗୁଛି ଦେଖିବା। ଆଉ ଗୋଟେ ପକୋଡ଼ା ଆଣିଛେ, ଚାଲ ଖାଇବା। ବଢ଼ିଆ ସଜା ହେଇଛି। ବିଲାତି କିଏ ମୁଁ ଜାଣିନଥିଲି, ବିଲାତି ଗାଜର। ଆମେ ଆସିଥିଲେ ଖାଇବା ପାଇଁ, ରୋଲ୍ ଖାଇଲେ, ଚାଉମିନ ଖାଇଲେ, ଏଗ ଚପ୍ ଖାଇଲେ, ଆଉ କ'ଣ ଚିକେନ ପକୋଡ଼ା ବି ଖାଇଲେ, ମୋମୋ ବି ଖାଇଲେ। ଅନେଷ୍ଟ ରିଭ୍ୟୁ କହିବାକୁ ଗଲେ ଚିକେନ ପକୋଡ଼ାଟା ଠିକ୍ ଠାକ୍ ଥିଲା, ଚାଉମିନଟା ଠିକ୍ ଥିଲା, ରୋଲଟା ଏତେ ଖାସ୍ ଲାଗିଲାନି। ଆଉ ଆମର କ'ଣ ମୋମୋଟା ବଢ଼ିଆ ଲାଗିଲା।
ମୋମୋଜ ମସ୍ତ।
ହଁ, ମୋମୋଟା ବଢ଼ିଆ ଲାଗିଲା। ମୋମୋ ଗୋଟେ ପ୍ୟାକ୍ କରି ନେଇଛୁ ଆମର ଚନ୍ଦନ ଭାଇନା ପାଇଁ। ସେ ଶୋଇ ପଡ଼ିଥିଲେ, ତାଙ୍କ ପାଇଁ କ'ଣଟା ନେଇଯା ଖାଇବେ। ତାର ଘରେ ଗଲା ପରେ ଦେଖିଲେ ତମ ମାମୁଁ ଏକା ରୁଟି ଏକା ବେଲୁଥିଲେ ସବୁ। ଆଜି ପୁରା ଫୁଲ୍ ଫ୍ୟାମିଲି ବସିକି ରୁଟି ବେଲା ହଉ ଚାଲିଥିଲା। ଚାଲ ଦେଖିବା ଘରେ କ'ଣ ରୋଷେଇ ହେଇଛି କ'ଣ ନାହିଁ, ଚାଲ ଦେଖିବା, ଯିବା ଆଉ କ'ଣ।
ଏବେ ଭୂତ ଆମକୁ ଖାଇବ, 5 ମିନିଟ୍ ପରେ ସେଇ ବ୍ଲଗ କରିକି ରିଭ୍ୟୁ ଦବ।
ପୁରା ଅନ୍ଧାର କିଟିମିଟି ଏଇଠି, ବିଶ୍ୱାସ କରନ୍ତୁ, ଅନ୍ଧାର ପୁରା, ଭୂତ କେତେବେଳେ ଖାଇବ କହିହବନି।
ଦେଖେଇ ଦଉନ, ଦେଖେଇ ଦିଅ, ଦେଖେଇ ଦିଅ।
ଦେଖଉଛି ମୁଁ କେତେ ଅନ୍ଧାର।
ପୁରା ଅନ୍ଧାର।
ରାସ୍ତାରେ ପୁରା ଧୂଆଁ ଧୂଆଁ, କିଛି ନାହିଁ।
ମା ଧବ ଧୂଆଁ ମା।
ଖାଲି ଗାଡି ଲାଇଟଟା ପଡିଛି ବୋଲି ଏତିକି, ନହେଲେ ରାସ୍ତାର ଅବସ୍ଥା ନାହିଁ, ଧୂଆଁ ପୁରା।
ଭାଇରେ, ପୁରା ଧୂଆଁ।
ବାଲି ରଥ ଚଢିଛି ମୁଁ ଶରଧା ବାଲିରେ।
ଏ ର ର, ଏ ଡର ଲାଗୁଛି, ରୁହ, ଏମିତି ହୁଅନି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ଓହୋ, କଣ ହେଇଛି ରାତିରେ ଆଜି?
ରେ ରୁଦ୍ର, ନେ ନେ ଡକା ସିଆଡେ।
ଭାତ, ଡାଲମା। ଏଠି କଣ ହେଇଛି?
ଦେଖୁ ନିଅ।
ଏଟା କଣଟା ମିକ୍ସ କି? ମିକ୍ସ ଭାତ ଡାଲମା ମିକ୍ସ। ଏ କିଏ ଖାଇବ? ଏଠି କଣ ପାଇଁ ବସିଛି? ଦହି ହବ। ହୁଁ।
ତମର କାହାର କାହାର ରୁଟି କାହାର? ଆଉ କାହାର?
ବନା ନା ତମ ରୁଟି
ରୁଟି ଦରକାର ନା ମାମୁଁ ତମର?
ନା।
ବାବୁଲି ମାମୁଁ, ତମର ରୁଟି?
ନା।
ଆଉ କିଏ ରୁଟି?
ହୁଁ, ଯା।
ଆଉ ଟିକେ ନଉନ।
ନା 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 ନା।
ଏ ବଚ୍ଚା ପାଟି ବାଡ଼ା ବାଡ଼ି କରୁଛନ୍ତି ନା, ସେ ଅଜା ଖାଉଛନ୍ତି।
ବାପାଙ୍କୁ ଟିକେ ପାଣି ଦିଅ ଜଳ କରିବାକୁ ରୁଦ୍ର।
ଆରେ ଆଉ ସବୁ କିଏ ଗଲେ? ଆଉ ଆଉ ସେ ସମସ୍ତେ ଜାଣିଛନ୍ତି କାନା ଏ ଚନ୍ଦନ ଗୋଟେ କୋଉଠି ବଇଛନ୍ତି ଆଉ।
ଭଲ ହେଇଛି ନା ଖାଇବା ମାମୁଁ? ଖାଇବା ଭଲ ହେଇଛି? ଭଲ ହେଇନି ନା? ତମକୁ ତ କିଛି ଭଲ ଲାଗୁନି, ଛାଡ଼। ଭଲ ହେଇଛି ତ ଖାଇବା?
ଭଲ, ତେଲ ଟିକେ ବେଶୀ।
ତେଲ ବେଶୀ ପଡ଼ିଯାଇଛି। ମାମୁଁ, ଖାଇବା କେମିତି ହେଇଛି?
ହଁ, ବଢିଆ।
ଭଲ ଲାଗୁଛି ତ? ଏଇଟା କାଲି କୋବି ଚିଲି ହବ ବୋଲି ରେଡି ହଉଛି ନା ମାମୁଁ? କୋବି ଚିଲି ପାଇଁ ରେଡି ହଉଛି, କୋବି ଚିଲି ପାଇଁ।
ଆରେ ଲୁଣ, ରୁଦ୍ର, ଟିକେ ଲୁଣ ଆଣିଲୁ।
ଥକିଗଲୁ ନା?
ଆଉ କଣ ଥକିଗଲି ନା, ମୁଁ ଜାଣିଛି ତମଠୁ ଅଧିକ।
ବର କଣ ରେଙ୍ଗାଲି ଫେଙ୍ଗାଲି ଆଡ଼େ କଣ ଚାକିରି କରିଥିଲା, ଗଲା ବେଳକୁ ବସ୍ ଦେଖିଥିଲେ ଟ୍ରେନରେ ଗୋଟିଏ ଥର ଭେଟ ହେଇଥିଲା।
ଇଏ ହଉଛନ୍ତି ମୋର ଜଣେ ଭାଇନା। ଭାଇନାଙ୍କ ନାଁଟା ଭୁଲିଗଲି, କ'ଣ? କାହ୍ନା ଭାଇନା। ହଁ, ଏତେ ଭାଇନା ମାମୁଁ ମାଇଁ ହେଲେ ତ ନାଁ ବି ଭୁଲି ଯାଉଛି।
ମୋ ନାଁଟା ମନେ ଅଛି ତ?
ବ୍ୟାକ୍ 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 ବ୍ୟାକ୍। ହଁ। ତୋତେ ଭିଡ଼ିଓ କଥା ଡକା ହଉଛି ନା?
ଦେଖିବୁ, ଏଠି ଦେଖା ମତେ କେମିତି।
ଏଟା କ'ଣ ଭାତ? ଏଟା
ତରକାରୀ, କୋବି ତରକାରୀ।
ବାଢୁଛି କିଏ?
ତୋ ରୁଟି କେତେ ପଟ ଦେବା?
ଦୁଇ ପଟ। ଦୁଇ ଦୁଇ।
ଆରେ ଦୁଇଟା ଆଉ ଦୁଇଟା ନିଆ, ଓମକୁ ଦେ ଦେ।
ନାଚୁଥିଲ ଯେ ଏଇ ନ୍ୟୁ ଇୟରରେ, ଭଲ ଲାଗିଲା।
ଲାଗିଲା ଟି? ହଁ, ମୁଁ ସେମିତି ଭଲ ଆଉ।
ନାଚୁନ ଟିକେ ନା। ନା, ଏଇଟା ହଉନି। ହଁ।
ଦେ, ଓମକୁ ଦେ।
ରୁଟି ରୁଟି। ତରକାରୀ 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 ତରକାରୀ।
ଆରେ ମୁଁ ଖାଇସାରିଲିଣି କେତେବେଳୁ।
ଆଉ କଣ ଅଛି? ଛାଡ଼ିଦିଅ ସେତିକି ବାସ୍।
ୟାକୁ ଆଗ ଦିଅ, ଇଏ ଖାଲି ରୁଟି ଚୋବେଇଲାନି।
ଏଟା ବାଥରୁମ ପତ୍ରଟା ବୋଧେ। ଏଟା ଗୋଟେ ବାଥରୁମ ପଡ଼ିଥିଲା ନା ପଡ଼ିନଥିଲା? ବାଥରୁମ ପଡ଼ିଥିଲା ନା?
ବାଥରୁମରେ।
ଆଉ କୋଉଠି?
ଭାତରେ ପଡିଥିଲା।
ଭାତରେ। ସେ ବୁଝିପାରୁନି, ମୁଁ ଭାତ କହିଛି, ଭାତ କହିଛି ମୁଁ।
ଦଉଛି।
ଏଇ ପିଲାଟାର କାଲି ବ୍ରତ ଘର, ତୁ ଯେତେ ପାରୁଛୁ ଏଇନା ଖାଇଦଉ, କାଲି ସକାଳେ ଖାଇତେ ପାଇବନି, କାଲି ସକାଳେ ଖାଇତେ ପାଇବନି। ହଁ, ଯେତେ ପାରୁଛୁ ତୁ ଖାଇଦେ ପେଟ ପୁରା, ରାତିରେ ତିନିଥର ପର୍ଯ୍ୟନ୍ତ ଯା, କିନ୍ତୁ ଖାଇଦେ। ସେ ଏତିକି କହୁଛି, ଏତିକି ଖାଇସାରିଲା ପରେ। ହଁ।
10 ପଟ ରୁଟି ଖାଇଦିଅ।
ହଁ।
ରାତିରେ 5 ଥର ଟଏଲେଟ ପଳା ଆସିକି। ଶୁଣୁ ଶୁଣୁ ବେ।
ମୁଁ ଦୁଇ ପଟ ଖାଇଛି ଏଠି।
ମୁଁ ତ ଅଧା ଲୋକଙ୍କୁ ଖାଇବି ଯା, ତାପରେ ତୁ ଆପଣଙ୍କୁ ଖାଇକି ଯିବି।
ଏଇଠି ଗୋଟେ ପିଲା ଦୁର୍ବଳରେ ପେଲି ହଉଛି, କାଲି ଇଏ ବ୍ରତ ଘର ହବ, ସେ ଖାଉଛି ଜଣେ ପିଲା ଭଳିଆ ଇଏ ଖାଉଛି। ଆଉ ଏଇଟା ଫାଟା ଫାଟା ଟୋକାଟା ନା।
ପୁରା ତୋର ଭଳିଆ।
କେମିତି ଗିଳୁଛି ଦେଖି ଟିକେ। ଚୁବଉନି, ଖାଲି ଗିଳି ପକଉଛି।
କିଏ?
ୟାକୁ ଓହୋ।
ଆଉ ମୁଁ ଢୋକିବି?
ନା, ତୁ ଢୋକ ନା, ଖାଲି ଝାଡ଼ରେ।
ଆରେ ସେ ସାଇ କେମିତି ଶୁଖିଲା।
ଭିଡିଓଟା କଲା ପରେ ଚୁବଉଛି ଟାଉଟର।
କଣ ବା?
ୱେଟ୍ କରିବୁ ନା କଣ?
ଆଗରୁ ହେଇନି ଆଉ ହବନି।
କଣଟା କଣଟା? ସବୁ ତ ଗିଳି ପକଉଛୁ, ଭିଡିଓରେ କେମିତି ଆଗ ଥର ଖାଉଥିଲୁ ହେ?
ପୁରା ସାଙ୍ଗେ ସାଙ୍ଗେ ମାନେ ଏମିତି ଚୋବଉଛି। ମୁଁ ବି ଏମିତି ମୁଁ ମଧ୍ୟ ଢୋକି ପାରିବି।
ସେଇପାଇଁ ଦେହଟା ଏମିତି ଆଉ ସତ କଥା। ତୁ ଢକ।
ପଚାର ମାମାଙ୍କୁ।
ଢୁକି ଦେ, ଢୁକି ଦେ, ହଁ ହୁଁ।
ଢୋକି ଦେ।
ଆଉ ଥରେ, ଆଉ ଥରେ।
ଇଏ କଣ କରୁଛି ଦେଖିଛ? ଚୋବଉନି, ଭାତ ଧରୁଛି, ଭାତ ଧରୁଛି, ଗିଳି ଦଉଛି। କହିଲେ ମୁଁ ଏମିତି ଖାଏ।
ଖା ଖା ଖା, ଜଲ୍ଦି ଖା, ଲାଜ କରନି।
ତୋ ପାଇଁ କେତେ ରାହା କରିଥିବୁ।
ଓହ, 1 ମିନିଟ୍ 20 ସେକେଣ୍ଡ ଧରିଛି, ଜଲ୍ଦି ଖା।
ପାଟିକୁ ଯାଉଛି ଉଭାନ।
ତଣ୍ଟିଟା ବୋଧେ ପୁରା ଏତେ ମୋଟା ହେଇଗଲାଣି।
ଆଉ ଚିକେନ ଫିକେନ ଖାଇଲେ କଣ କରୁ? ହଁ, ଚିକେନ ଖାଇଲେ କଣ କରୁ? ଗିଳିଦୁ ରୁଟି ଗୋଟେ।
ମଟନ ଖାଇଲେ ଗିଳି ଦିଏ, ଚିକେନ ଖାଇଲେ ଚୋବାଇ।
ଏଠି କାଲି ସକାଳେ ରୋଷେଇ ପାଇଁ ସବୁ କାଟାକୁଟି ଷ୍ଟାର୍ଟ ହେଇଗଲାଣି। ପୋଟଳ, ଏଟା କ'ଣ ପୋଟଳ କ'ଣ ମିକ୍ସ ପାଇଁ?
ଆଜ୍ଞା।
ମିକ୍ସ ପାଇଁ ନା। ପିଆଜ, ଗାଜର, କୋବି ସବୁ ମିକ୍ସ ପାଇଁ ନା। ରସୁଣ ସେଠି, ଅଦା ଚାଲିଛି। ଆଉ ଏଠି କୋବି ଚିଲି ପାଇଁ କୋବି ଛଡ଼ା ଚାଲିଛି। ଆଉ ତ ଆମର ଖିଆଖୁଇ ସରିଲା। ଚନ୍ଦନ ଭାଇନା, ଚିମୁନା, ମୁଁ ଏଇଠି ବୁଲାବୁଲି କରୁଛୁ, କଥାବାର୍ତ୍ତା ହଉଛୁ। ଆଉ ଟିକେ ପରେ ଶୋଇଯିବା। ପୁଣି କାଲି ସକାଳେ ବ୍ଲଗ୍ ଆସିବ ଆମର କେଉଁଟାର, ବ୍ରତଘରର। ସେଟା ପାଇଁ ୱେଟ୍ କରିକି ଥାଆନ୍ତୁ ସମସ୍ତେ। ସେ ହେଉଛି କଥା। ଯାହା ହବ ନା ଦେଖେଇବି ସାର୍, ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ ନା କ'ଣ? ହଁ, ପୁରା ପିଓର ବ୍ରହ୍ମଚାରୀ। ମୁହଁଟା ଝିଅ କରିଦେଇଛି ପୁରା ରାଖିକି। ଏଠି ମୁଣ୍ଡଟା ମୋର ଗୋଟେ ବାଜିଗଲା ପ୍ଲିଜ୍।
ମୋ ସାଇଡରେ ଆୟୁଷ ଶୋଇବ।
ତେଲୁଛୁ କ'ଣ ବେ?
ଏଇଟା ଆମର ଏକମାତ୍ର ନାତି।
ଘୋଡ଼ା ଘୋଡ଼ା ଘୋଡ଼ା।
ଜାଣେନି ନା, ହବନି। ତ ଏବେ ଟାଇମ୍ ହେଲା ପାଖାପାଖି 11:30। ତ ସବୁ ଖାଇ ଖୁଆ ସାରିଲେ, ସବୁ ଶୋଇବା ପାଇଁ ଗଲେଣି। ତ ଆସିକି ଆମେ ଶୋଇ ପଡ଼ିଛେ, ନନା ବି ସାଇଡ଼ରେ ଶୋଇଛନ୍ତି। ତ କାଲି ସକାଳେ ପୁଣି ଥରେ ଦେଖା ହେବ। ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଚାରିକର ଭିଡ଼ିଓଟା କେମିତି କ'ଣ ଲାଗିଲା। ଯାହା ରିଚୁଆଲ୍ ଥିଲା ସବୁ ତ ଦେଖେଇଲି। ପୁଟୁର ଆଜି ଖଡ଼ି ଛୁଆ ହେଲା। ଆଜି ବି ଆମେ ଯାଇଥିଲୁ ଜାହାନିଆ ବୁଲିବା ପାଇଁ, ସବୁ ଦେଖେଇଲି। କାଲି ବ୍ରତ ଘର ଅଛି, ବ୍ରତ ଘର ଭିଡ଼ିଓ ପାଇଁ ଜଲ୍ଦି ୱେଟ୍ କରନ୍ତୁ। ନେକ୍ସଟ ଡେରେ ଆସୁଛି, ମାନେ କାଲି ଆସୁଛି। ସେ ହେଉଛି କଥା। ଆଜି ପାଇଁ ଏତିକି ଥିଲା, ରହିଲି। ପୁଣି କାଲି ଥରେ ଦେଖାହେବ ସକାଳୁ, ଠିକ୍ ଅଛି? ତ ଆଉ ବେଶୀ ନ କିଛି ନ କହିକି ଭିଡ଼ିଓ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।